ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରୋଷେଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି 6 ତାରିଖ, ଜାନୁଆରୀ 6, 2026 ମସିହା, ମଙ୍ଗଳବାର। ଆଜି ଆମେ ବନେଇବା ପାଳଙ୍ଗ ଆଳୁ ତରକାରୀ। ଗୋଟେ ସୁନ୍ଦର ରେସିପିଟି। ଏଥିପାଇଁ ଦେଖନ୍ତୁ, ପାଖାପାଖି 500 ଗ୍ରାମ ପାଳଙ୍ଗ ମୁଁ ନେଇଛି, ଭଲ ଭାବରେ ବାଛି ନେଇଛି, ତାକୁ ଧୋଇ ଦେଇଛି। ତିନିଟା ଆଳୁକୁ ନେଇଛି, ତାକୁ ଚୋପା ଛେଲି ନେଇଛି, ତାକୁ ବର୍ତ୍ତମାନ ଇଏ କରିଦେବି, ସିଝେଇ ନେବି। ଆଉ ଗ୍ରୀନ୍ ମଟର କିଛି ନେଇଛି, ଦେଖନ୍ତୁ, ପାଖାପାଖି 200 ଗ୍ରାମ ଗ୍ରୀନ୍ ମଟର, ଗୋଟେ ଟମାଟୋ ଚୁନ ଚୁନ କାଟିଛି, ଦୁଇଟା ପିଆଜକୁ ଚୁନ ଚୁନ କାଟିକି ନେଇଛି। ବର୍ତ୍ତମାନ ସର୍ବପ୍ରଥମେ ଆଳୁକୁ ସିଝେଇ ନେବା ଏବଂ ପାଳଙ୍ଗକୁ ଚୁନୁ ଚୁନୁ କରିକି କାଟି ନେବା। ସିଝେଇବା ପାଇଁ ହକିନ୍ସ କଞ୍ଚୁରା ପ୍ରେସର କୁକରରେ ତିନୋଟି ଆଳୁକୁ ନେଇନେଲି, କିଛି ପାଣି ଆଉ ଅଳ୍ପ କିଛି ଲୁଣ ନେଇନେଲି, ଦେଇଦେଲି, ଅନ୍ କରିନେଲି, କୁକରଟି ବସେଇଦେଲି। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପାଖାପାଖି 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ସିଝି ଯାଇଛି ଦେଖନ୍ତୁ। ଏବେ ଆକୁ କାଟି ନେବା, ଛୋଟ ଛୋଟ ଆକାରରେ ପିସ୍ ପିସ୍ କରି କାଟି ନେବା। ପାଳଙ୍ଗ ରାନ୍ଧିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେଲି। ବର୍ତ୍ତମାନ 2 ମିନିଟ୍ ଛାଡ଼ିଦେବା, ଗରମ ହେଇଯିବ ଫ୍ରାଇଂ ପ୍ୟାନ୍। ପ୍ୟାନ୍ ଗରମ ହେଇଯିବାରୁ ମୁଁ ରିଫାଇଣ୍ଡ ନେଇନେଲି। ଏଇଟା ହେଉଛି ରାଇସ୍ ବ୍ରାନ୍ର ସୁପର ସର୍ବୋତ୍ତମ ରିଫାଇଣ୍ଡ, ପାଖାପାଖି 40 ml ତେଲ ମୁଁ ନେଇଛି। 15 ଗ୍ରାମ ମାପରେ ମୁଁ ଜିରା ପକେଇ ନେଲି, କାଟିଥିଲି ତାକୁ ପକେଇ ନେଲି। ବର୍ତ୍ତମାନ ସବୁକୁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିବା ପର୍ଯ୍ୟନ୍ତ ଧୀରେ ଧୀରେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପରେ ଅଦା ରସୁଣ ପେଷ୍ଟ ଆମେ ପକେଇ ନେଲୁ। ନେଇ ସାରିବା ପରେ ବର୍ତ୍ତମାନ ଆମେ ଆଳୁକୁ ଯେଉଁ କାଟିଥିଲୁ ଛୋଟ ଛୋଟ ଆକାରରେ, ତାକୁ ପକେଇ ନେଲୁ। ଭଲ ଭାବରେ ଆମେ କଷି ନେଲୁ। ଦେଖନ୍ତୁ, ମସଲା ସହିତ ଚାମଚ ହଳଦୀ ଗୁଣ୍ଡ ପକେଇ ନେଲୁ, ଅନୁଯାୟୀ ଲୁଣ 1.5 ଚାମଚ ପକେଇ ନେଲୁ। ଭାବରେ କଷି ଯିବାରୁ ଆମେ ସର୍ବପ୍ରଥମେ ଟମାଟୋ ପକେଇଦେଲୁ। ଏବେ ସବୁକୁ ମିଶାଇ ନେବା ଆସନ୍ତୁ ଭଲ ଭାବରେ। ଆଳୁ ଆଉ ଟିକେ ଭଲ ଭାବରେ ମିଶିବା ପାଇଁ ଅଳ୍ପ ଟିକେ ପାଣି ନେଇ ନେଲୁ, ସିଝିଯିବ ସେଥିପାଇଁ ଭଲ ଭାବରେ ଆମେ ତାକୁ ମିକ୍ସଅପ୍ କରାଇ ନେଲୁ। ଦେଖନ୍ତୁ, ଆମେ ଗ୍ରୀନ୍ ମଟରକୁ ପକେଇ ନେଲୁ। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଟେ ଢାଙ୍କଣା ଆମେ ଦେଇଦେଲୁ। ଢାଙ୍କଣା ଖୋଲି ଦେଖିବା, ଗ୍ରୀନ୍ ମଟର ଟମାଟୋ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆସନ୍ତୁ, ଏଥିରେ ଆମେ ପାଳଙ୍ଗ ପକେଇ ନେବା। ଦେଖନ୍ତୁ, ଆମେ ପାଳଙ୍ଗକୁ ଯେଉଁ କାଟି ରଖିଥିଲୁ ପକେଇ ନେଲୁ। ସବୁକୁ ଭଲ ଭାବରେ ମିକ୍ସଅପ୍ କରିନେଲୁ, ଗ୍ରୀନ୍ ମଟର, ଆଳୁ ଆଉ ଟମାଟୋ ଏବଂ ତା ସହିତ ହେଲା ରହିଲା ହେଉଛି ପାଳଙ୍ଗ ଶାଗ। ଭଲ ଭାବରେ ମିକ୍ସଅପ୍ କରିନେଲୁ। ଏବେ ଆସନ୍ତୁ, କିଛି ସମୟ ଢାଙ୍କି ଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିଦେଲୁ ପାଳଙ୍ଗ ଶାଗକୁ। କିଛି ସମୟ ଛାଡ଼ିଦେବା। ଭାବରେ ସିଝି ଯାଇଛି। ଏବେ ଆସନ୍ତୁ, ହାଲକା ଟିକେ ଲଙ୍କାଗୁଣ୍ଡ ପକେଇ, ତୀଖା ଲାଲ ପାଉଡର ପକେଇ ନେଲୁ ଗୋଟେ ଚାମଚ। ଏବେ ପାଣି ନେଇ ନେଲେ ଆମେ। ବର୍ତ୍ତମାନ ଧନିଆ ଗୁଣ୍ଡ ପକେଇ ନେଲେ, 15 ଗ୍ରାମ କସ୍ତୁରୀ ମେଥି ଆମେ ପକେଇ ନେଲେ, ଚାମଚ ଭାରତ ଗରମ ମସଲା ପକେଇ ନେଲେ, ଭଲ ଭାବରେ ମିକ୍ସଅପ୍ କରିନେଲେ। ବର୍ତ୍ତମାନ 3ରୁ 4 ମିନିଟ୍ ଛାଡ଼ିଦେବା, ସେ ଏମିତି ଗବ ଗବ ହେଇକି ଫୁଟିଯିବ। ପାଳଙ୍ଗ ପ୍ରାୟତଃ ରେଡି ହେଇଗଲା। ଏବେ ଆସନ୍ତୁ, ତାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଟିକେ ଧଣିଆ ପତ୍ର ପକେଇ ନେବା। ବି ଗ୍ରୀନ୍, ଧଣିଆ ପତ୍ର ବି ଗ୍ରୀନ୍, ତରକାରୀ ହେଇଗଲା ଗ୍ରୀନ୍ ଗ୍ରୀନ୍। ମଟର ପଡ଼ିଛି, ଗ୍ରୀନ୍ ମଟର, ଆଳୁ, ଗ୍ରୀନ୍ ମଟର, ପାଳଙ୍ଗ ପଡ଼ିକି ତରକାରୀ ରେଡି ହେଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପାଳଙ୍ଗ ଆଳୁ ରେସିପି ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଯିବା ପୂର୍ବରୁ କହୁଛି, ପର୍ଯ୍ୟାପ୍ତ ପରିମାଣର ମୋ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହଉ, ଏତିକି କାମନା କରି ଜଗନ୍ନାଥଙ୍କ ପାଖରେ ଧନ୍ୟବାଦ ଅର୍ପଣ କରୁଛି, ନମସ୍କାର ଜଣାଉଛି। ଜୟ ଜଗନ୍ନାଥ।